ପାକିସ୍ତାନର ଯେକୌଣସି ସ୍ଥାନକୁ ହିଟ କରିବାର ସାମର୍ଥ୍ୟ ହାସଲ କରିଛି ଭାରତ। ଯଦି ପାକିସ୍ତାନ ନିଜର ସାମରିକ ମୁଖ୍ୟାଳୟକୁ ରାଓଲପିଣ୍ଡିରୁ ସ୍ଥାନାନ୍ତର କରେ, ତାହେଲେ ତାକୁ ଗୋଟିଏ ବଡ଼ ଗାତ ଖୋଳିବାକୁ ପଡ଼ିବ, ଯେଉଁଥିରେ ସବୁ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଲୁଚାଇରଖିବ। ଯାହାକଲେ ବି ପାକିସ୍ତାନ ଭାରତୀୟ ସେନାଙ୍କଠାରୁ ବର୍ତ୍ତିପାରିବେ ନାହିଁ ବୋଲି କହିଛନ୍ତି ଆର୍ମି ଏୟାର ଡିଫେନ୍ସର ମହାନିର୍ଦ୍ଦେଶକ ଲେଫଟନାଣ୍ଟ ଜେନେରାଲ ସୁମେର ଇଭାନ ଡି କୁନହା। ଦେଶର ସାମରିକ ସାମର୍ଥ୍ୟ ସମ୍ପର୍କରେ ସେ କହିଛନ୍ତି, ପାକିସ୍ତାନକୁ ଦମନ କରିବା ଲାଗି ଭାରତ ନିକଟରେ ଯଥେଷ୍ଟ ସାମରିକ ସାମର୍ଥ୍ୟ ରହିଛି। ପାକିସ୍ତାନ ନିଜର ସାମରିକ ମୁଖ୍ୟାଳୟକୁ ଖାଇବର ପଖ୍ତୁନଖ୍ୱାକୁ ନେଲେ ବି କିଛି ଫରକ ପଡ଼ିବ ନାହିଁ। ପହଲଗାମ ହମଲା ପରେ ପାକିସ୍ତାନକୁ ଭାରତୀୟ ବାହିନୀ ଉଚିତ ଜବାବ ଦେଇଥିଲେ। ସେ ଆହୁରି କହିଛନ୍ତି, 4 ଦିନ ଭିତରେ ପାକିସ୍ତାନ ଭାରତ ବିରୋଧରେ 800ରୁ 1000 ଡ୍ରୋନ୍ ମାଡ଼ କରିବାକୁ ଉଦ୍ୟମ କରିଥିଲା, ମାତ୍ର ସେସବୁକୁ ଭାରତ ସଫଳ ଭାବେ ନଷ୍ଟ କରିଦେଇଥିଲା। ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି, ପାକିସ୍ତାନ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ତାକୁ ହିଟ୍ କରିବାର ସାମର୍ଥ୍ୟ ହାସଲ କରିଛି ଭାରତ, ଏ କଥାକୁ କିଭଳି ଦେଖନ୍ତି? କାରଣ ଆର୍ମି ଏୟାର ଡିଫେନ୍ସର ମହାନିର୍ଦ୍ଦେଶକ ସୁମେର ଇଭାନ ଡି କୁନହା ଏ ବଡ଼ ବୟାନ ଦେଇଛନ୍ତି।
ଶୁଣନ୍ତୁ, ପାକିସ୍ତାନକୁ ଠିକ ତାଙ୍କୁ ଜଣାଅଛି ଯେ ଆମ ପାଖରେ ଅଗ୍ନି 5 ମିସାଇଲ୍ସ ଅଛି, ଯିଏକି 5000 କିଲୋମିଟର ଯାଏଁକେ କଭର କରିପାରିବ ଫାୟାରିଂ ହେଲେ। କିନ୍ତୁ ସେ ନ୍ୟୁକ୍ଲିୟର କ୍ୟାପେବଲ ମିସାଇଲ। ତାଠୁ ଛୋଟ ଅଛି ଅଗ୍ନିର, ଯିଏକି 700 କିଲୋମିଟର ଟ୍ରାଭେଲ କରିପାରିବ। ପୃଥିବୀ ମିନିମମ୍ 300 କିଲୋମିଟର ଟ୍ରାଭେଲ କରିବ। ତେଣୁ ପାକିସ୍ତାନ ତ ଏଣ୍ଟାୟାର ଏରିଆ କଭର୍ଡ। ଆମ ପାଖରେ ବହୁତ ମିସାଇଲ୍ସ ଅଛି ଯେ ପାକିସ୍ତାନର ଯେକୌଣସି ଜାଗାରେ ତାଙ୍କର ଯଦି ମିଲିଟାରୀ କୌଣସି ଇନଷ୍ଟଲେସନ ରହିଥିବ, ଆମେ ତାକୁ କଭର କରିପାରିବୁ। ସେ ହେଡକ୍ୱାର୍ଟର ଏଠୁ ସେଠି ନିଅନ୍ତୁ, ସେଠିକି ଅନ୍ୟ କୋଉଠି ନିଅନ୍ତୁ, does not make any difference to India.
କାହିଁକି କୁହାଯାଉଛି, ତାର ସାମରିକ ମୁଖ୍ୟାଳୟକୁ ଯେତେବେଳେ ସେ ସିଫ୍ଟ କରିବ ଖାଇବର ପଖ୍ତୁନଖ୍ୱାକୁ, ତାପରେ ମଧ୍ୟ ଭାରତ ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ।
କାହିଁକି?
ଭାରତ ଯୋଉଠି ହେଲେ ବି ତାକୁ ହିଟ୍ କରିବାର ସାମର୍ଥ୍ୟ ରଖେ।
ତାପରେ କହିଲି, ସେ ଯେକୌଣସି ଜାଗାକୁ ସିଫ୍ଟ କରନ୍ତୁ, ସେ ତ ଇଣ୍ଡିଆର ରେଞ୍ଜ ଭିତରେ ଆସୁଛନ୍ତି ନା। ଇଣ୍ଡିଆର ଯୋଉ ମିସାଇଲ୍ସ ଅଛି, ତାର ରେଞ୍ଜ ଭିତରେ ଆସୁଛନ୍ତି। ଆଉ ମିସାଇଲ୍ସ ତ ପୁରା ସେ ସାଟେଲାଇଟ ନେଭିଗେସନ ନେଇକିରି ଟାର୍ଗେଟରେ ହିଟ୍ କରିବ। ସେ ଯୋଉଠି ସିଫ୍ଟ କରନ୍ତୁ, ସେ ଇଣ୍ଡିଆ ବର୍ଡରରେ ରହିଲେ ଯାହା, ଇରାନ ବର୍ଡର ପାଖରେ ରହିଲେ ବି ସେଇଆ, ଆମ ପାଇଁ ଏକା। ଗୋଟେ ମିନିଟର ଡିଫରେନ୍ସ ରହିବ ମିସାଇଲ କି ଟ୍ରାଭେଲ କରିକି ସେଠି ପହଞ୍ଚିବା ପାଇଁ, ଯେତେ ଦୂରକୁ ରହିଲେ। ଚିନ୍ତା କାହିଁକି?
ସାର୍, ଗୋଟେ ବଡ଼ ମେସେଜ ଦେଇଛନ୍ତି କି ଇଏ ନୂଆ ଭାରତ ସାମରିକ ଶକ୍ତି ହିସାବରେ ପାକିସ୍ତାନ ଠାରୁ ଢେର ଆଗରେ ଅଛି।
ଡେଫିନେଟଲି। ଏବେ ମାନେ ଯାହା ଆମେ ଥିଲୁ କିଛି ବର୍ଷ ପୂର୍ବେ, ବର୍ତ୍ତମାନ ଟୋଟାଲି ଚେଞ୍ଜ। ଦେଖନ୍ତୁ, ବର୍ତ୍ତମାନ କନଭେନସନାଲ ୱାର ସହିତ ନନ୍ କନଭେନସନାଲ ୱାର ହଉଛି। ଆପଣ ଦେଖନ୍ତୁ, ଏଇ ଯୋଉଟା ହେଲା 4 ଦିନ, ସେଥିରେ କନଭେନସନାଲ ସହିତ ଟେକ୍ନୋଲୋଜିକାଲ ୱାର ହେଲା। ତେଣୁ ବର୍ତ୍ତମାନ ସେଇ ଦୃଷ୍ଟିରେ ଆମେ ବଢି ଚାଲିଛୁ। ସେମାନେ ଯଦି ଆମକୁ କ୍ୟାଚଅପ୍ କରିପାରିବେ, ଛୋଟ କଣ୍ଟ୍ରି ହେଲେ ବି ତାକତ ଦେଖେଇ ପାରିବେ।
ଠିକ ଅଛି।
କ୍ୟାଚଅପ୍ ନ କରିପାରିଲେ ଆମେ ତ ଆଗକୁ ଆଗକୁ ବଢି ଚାଲିବା ନା। ଆମେ କଣ ଆଉ ପଛକୁ ଦେଖିବା? ଆମେ ଆଉ ପଛକୁ ଦେଖିବାର ନାହିଁ।
ନିହାତି, ଆମେ ଆଉ ପଛକୁ ଦେଖିବାର ନାହିଁ। ଆଗକୁ ଆହୁରି ବଢି ବଢି ଚାଲିବ। ପାକିସ୍ତାନକୁ ହିଟ୍ କରିବାର ସାମର୍ଥ୍ୟ ମଧ୍ୟ ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଥିଲେ। ତେବେ ଆସନ୍ତୁ, କିଛି ରିଆକ୍ସନ ରହିଛି, ଶୁଣିନେବା।
A drone to count numbers is a perception of the person who's given it. So maybe I would say anything between maybe 800 to 1,000 across the whole western border, yes. We ensured that they did not cause any damage. And I think the proof of the pudding is actually in what we actually saw, that there were no civilian casualties. But this is something that we've got to be very, very careful of in the years ahead, because if this is form of conflict, then our civil population areas are as important, if not more, than anybody else at the border.